ବ୍ରହ୍ମପୁର ପୋଲିସକୁ ଏକ ବଡ଼ ସଫଳତା। ଏକ ଅନ୍ତଃରାଜ୍ୟ ବାଇକ୍ ଲୁଟେରାଙ୍କୁ ଠାବ କରିଛି ବ୍ରହ୍ମପୁର ପୋଲିସ। 31ଟି ମୋଟରସାଇକେଲ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଜବତ ହୋଇଥିବା ଅଧିକାଂଶ ବାଇକ୍ ଆନ୍ଧ୍ରର ବୋଲି ଆଶଙ୍କା କରାଯାଉଛି। ଶନିବାର ବାଇକ୍ ଚୋରି ଉପରେ ତଦନ୍ତ ଚାଲିଥିବା ବେଳେ ଏହାର ପର୍ଦ୍ଦାଫାଶ ହୋଇଥିଲା। ଗତ ଜାନୁଆରୀରେ ବ୍ରହ୍ମପୁର ବଡ଼ ମେଡିକାଲ ପରିସରରୁ ଚୋରି ହୋଇଥିବା ବାଇକ୍ ଉପରେ ତଦନ୍ତ ପାଇଁ ମୋହନା ଜ୍ୟୋତିନଗରର ତପନ କୁମାର ବିଷୋୟୀଙ୍କୁ ଜେରା କରାଯାଇଥିଲା। ତପନଠାରୁ ମିଳିଥିବା ତଥ୍ୟ ଅନୁସାରେ ଏକ ପୋଲିସ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ଉ କରି 31ଟି ବାଇକ୍ ଉଦ୍ଧାର କରାଯାଇଥିବା ବ୍ରହ୍ମପୁର ଏସ୍ଡିପିଓ ଶାନ୍ତନୁ ଦାସ ସୂଚନା ଦେଇଛନ୍ତି। ଏଥିସହ ଚୋରି ଗ୍ୟାଙ୍ଗର ଅନ୍ୟ ଜଣେ ସଦସ୍ୟ ଅଡ଼ବା ଥାନା ଅନ୍ତର୍ଗତ ଚନ୍ଦିଗୁଡ଼ା ଗ୍ରାମର ରୁବେନ ନାୟକଙ୍କୁ ଗିରଫ କରିଛି। ଏହି ଗ୍ୟାଙ୍ଗରେ ପାଞ୍ଚ ଜଣ ସଦସ୍ୟ ଥିବା ପୋଲିସ ଅନୁମାନ କରିଛି। ଆଜି ଲୁଟେରା ତପନ ଓ ରୁବେନକୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ଆହୁରି ଅଧିକ ତଦନ୍ତ ଚାଲିଥିବା ପୋଲିସ କହିଛି। ବ୍ରହ୍ମପୁରରୁ ଅର୍ଜୁନ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।